ଏଜୁକେସନ୍ ଓ ଜବ୍ସ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହ ଡିଜିଟାଲ ମିଡିଆ ଜ୍ଞାନ ଆହରଣ କରାଇବାରେ ଅଭିଯାନ ଜାରି ରଖିଛି। କମ୍ପ୍ୟୁଟରରେ ଦକ୍ଷତା ହାସଲ ପରେ ଛାତ୍ରଛାତ୍ରୀମାନେ କର୍ମନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମାନବ ଜୀବନକୁ ସରସ ସୁନ୍ଦର କରିବାକୁ ଏସ୍ଆର୍ଆଇଏସ୍ ପକ୍ଷରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏଥି ନିମନ୍ତେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରାୟ 70ରୁ 80ଟି ସେଣ୍ଟର ଖୋଲିଛି। ଏହାଦ୍ୱାରା ସବୁ ଏଣ୍ଟରପ୍ରିନିୟର ସୃଷ୍ଟି ହୋଇଛନ୍ତି।
ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୋମ ରୟ। ଶ୍ରୀକ୍ ବୋଲି ଗୋଟିଏ କମ୍ପ୍ୟୁଟର ସଂସ୍ଥା ମୁଁ ରନ୍ କରାଉଛି, ଯାହା 2017 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ଏହାର ଆଭିମୁଖ୍ୟ ହେଉଛି digitally educate the people and empower the region, ତା ସହିତ କିଛି ଆଣ୍ଟରପ୍ରେନର ତିଆରି କରିବା। ତ ଆଜି ଦିନରେ 2 ବର୍ଷ ଭିତରେ ଆମେ 850 ଘରେ କମ୍ପ୍ୟୁଟର ଶିକ୍ଷା ସହିତ କମ୍ପ୍ୟୁଟର ପହଞ୍ଚାଇ ପାରିଛୁ। ତା ସହିତ ଚାରିଟା ରାଜ୍ୟରେ 140ରୁ ଉର୍ଦ୍ଧ୍ୱ ଆଣ୍ଟରପ୍ରେନର ତିଆରି କରିପାରିଛୁ, ଯେଉଁମାନେ ମାସିକ 10,000 ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି। ଏହି ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ହେଉଛି digitally educate the people, empower the region. ଆମେ ଆଣ୍ଟରପ୍ରେନର୍ସ ଏଇଥିପାଇଁ ତିଆରି କରୁଛୁ କି ଆଣ୍ଟରପ୍ରେନର ନିଜ ଗାଁରେ, ନିଜ ଏରିଆରେ ରହି ନିଜେ ସ୍ୱାବଲମ୍ବୀ ହେବା ସହିତ କମ୍ପ୍ୟୁଟର ସାକ୍ଷରତା ହାରକୁ ବଢ଼ାଇ ପାରିବ। କାହିଁକି ଆମ ଦେଶର କମ୍ପ୍ୟୁଟରର ସାକ୍ଷରତା ହାର ହେଉଛି 7%, ଆଉ ଆମେ ଚାହୁଁଛୁ ଦେଶ ଡିଜିଟାଲ ହେଉଛି, ତ ସବୁ ଭାଇ ଭଉଣୀମାନେ କମ୍ପ୍ୟୁଟର ଶିଖନ୍ତୁ।
ସେମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଏଥି ନିମନ୍ତେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରାୟ 70ରୁ 80ଟି ସେଣ୍ଟର ଖୋଲିଛି। ଏହାଦ୍ୱାରା ବହୁ ଏଣ୍ଟରପ୍ରିନିୟର ସୃଷ୍ଟି ହୋଇଛନ୍ତି। ସେମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। କେବଳ ଓଡ଼ିଶା କାହିଁକି, ଏସ୍ଆର୍ଆଇଏସ୍ ପକ୍ଷରୁ ଝାଡ଼ଖଣ୍ଡରେ 20ଟି, ଛତିଶଗଡ଼ରେ ତିନୋଟି ଏବଂ ବିହାରରେ ସାତୋଟି କେନ୍ଦ୍ର ଖୋଲିଛି। ଏହାଦ୍ୱାରା କମ୍ପ୍ୟୁଟର ଶିକ୍ଷାର ବହୁଳ ପ୍ରଚଳନ ସାଙ୍ଗକୁ ଡେସ୍କଟପ୍ ଓ ଲାପଟପ୍ ବ୍ୟବହାର କରିବାର ଜ୍ଞାନକୌଶଳ ସହଜ ହୋଇଛି। ଦିନକୁ ଦିନ ଅଧିକରୁ ଅଧିକ ଏଣ୍ଟରପ୍ରିନିୟର, ଦକ୍ଷ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହ ଡିଜିଟାଲ ଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି।